ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ, ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଗୁଜରାଟ ସର୍ଦ୍ଦାର ସରୋବରରେ ନିର୍ମିତ ହୋଇଛି ବିଶ୍ୱର ସର୍ବୋଚ୍ଚ ଷ୍ଟାଚ୍ୟୁ। ଆୟୁଷ୍ମାନଠୁ ବହୁତ ଭଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେବଳ ବିପିଏଲ୍ ନୁହେଁ ସମସ୍ତେ ପାଇବେ ଫାଇଦା। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଜନ୍ମମାଟି ବଲାଙ୍ଗୀର ଘୁଷୁରାମୁଣ୍ଡା ଗାଁରେ ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର। ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଥିଲେ ଅଚ୍ୟୁତାନନ୍ଦ। ମାଓବାଦୀଙ୍କ ଆକ୍ରମଣରେ ହୋଇଥିଲା ମୃତ୍ୟୁ। ସେପଟେ ଆସିଲା ଆକ୍ରମଣ ବେଳର ଏକ୍ସକ୍ଲୁସିଭ ଭିଜୁଆଲ। ବରଗଡ଼ ଦେବ୍ରିଗଡ଼ ଖଜରିଆରେ ବାଘ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କଲେ ଡିଏଫ୍ଓ। ବାଘର ମୁଣ୍ଡ କାଟିବା ସହ ଦାନ୍ତ ଓ ନଖ ନେଇଯାଇଥିଲେ ଶିକାରୀ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା 30 ନଭେମ୍ବରକୁ ଘୁଞ୍ଚିଲା ଶୁଣାଣି। ଅସୁସ୍ଥତା କାରଣରୁ କୋର୍ଟରେ ଉପସ୍ଥିତ ହୋଇପାରିଲେନି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏବଂ ବଢ଼ିଲା ରାଫେଲ ଅଡୁଆ, ଡିଲ୍ ନେଇ କେନ୍ଦ୍ରକୁ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ରାଫେଲ ବିମାନର ମୂଲ୍ୟ କେତେ, 10 ଦିନ ମଧ୍ୟରେ ବନ୍ଦ ଲଫାପାରେ ତଥ୍ୟ ଦେବାକୁ ନିର୍ଦ୍ଦେଶ।